ଟିକେ ଧାଡ଼ି ବାନ୍ଧ ତ, ଏ ଧାଡ଼ି ବାନ୍ଧ, ଏ ଧାଡ଼ି ବାନ୍ଧ, ଏ ଧାଡ଼ି ଟିକେ ବନ୍ଧ କର ତ, ପ୍ଲିଜ ସାଇଡ୍ ହବ।
ବନ୍ଧୁଗଣ, ଆଜି ଏ ଯେ ରକ୍ତଦାନ ଶିବିର ହଉଛେ, ଏଥିରେ ଆମର ଏତ୍କି
ଆନଲେ, ଏନ୍ତା ଗୋଟେ ପ୍ରସେସନ ହେଲା ଲଙ୍କାରେ, ବାନର ସେନା ସବୁ ଧରିକିରି। ଏବଂ ଲଙ୍କା ବେଲେ ଆମେ ପୁରାଣରେ ପଢ଼ିଛୁ ସୁନାର ଲଙ୍କା। ଏବଂ ଇତିହାସ ନୁ ପୁରାଣ ଯେ ଦେଖମା ବେଲେ ଖାଲି ଉଡ଼ାଜାହାଜ ଖାଲି ରାବଣ ରଖିଥିଲା। ବାକି କାହାନୁ ରାମ ମହାପ୍ରଭୁ ବି ଉଡ଼ାଜାହାଜ ନାଇଁ ଥାଇ, କୃଷ୍ଣ ମହାପ୍ରଭୁ ବି ନାଇଁ ଥାଇ। ଥିଲା ପୁଷ୍ପକ ବିମାନ ରଖିଥିଲା, ଉଡ଼ିକିରି ସେ ଯାଇ ଆସି ପଡୁଥିଲା। ଏବଂ ହନୁମାନ ସେ ଉଡ଼ିକିରି ଯାଇ ପଡୁଥିଲେ, ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ଥିଲା, ସେ ଉଡ଼ିକିରି ବି ଯାଇ ପଡୁଥିଲେ। ବାକି ଲୋକ ସବୁ ଚାଲି ବୁଲିକି ଯାଉଥିଲେ, ଗାଡ଼ି ମଟର କିଛି ନାଇଁ, ସାଇକେଲ କିଛି ନାଇଁ। ସବୁ ଦେଖିଲେ କେନ କେନ ବଗିଚା ଅଛି ଲଙ୍କାରେ, କେନ ଉଡ଼ାଜାହାଜ ଥୁଆ ହେଇଛେ, ପାଞ୍ଚଟା ଛଅଟା ପୁଷ୍ପକ ବିମାନ ଥୁଆ ହେଇଛେ, ସୁନାର ଲଙ୍କା। ଅଯୋଧ୍ୟାକେ ଦେଖିଲା ବେଲେ ବହୁତ ସୁନ୍ଦର ସେଟା ଦେଇଛେ। ଲକ୍ଷ୍ମଣ ସେନ ଲୁଗା ହେଇଯାଇଛନ୍। ରାମ ମହାପ୍ରଭୁକେ ପଚରେଇଛନ୍, ଦାଦା, ଗୋଟେ କଥା କହେମି, ଏଟା ସଂସ୍କୃତରେ ଅଛେ, ମୁଇଁ ସମ୍ବଲପୁରରେ କହୁଛେଁ, ଖରାପ ନାଇଁ ଭାବ ବୋଲେ ଗୋଟେ କଥାଟେ କହେମି ବୋଲଛନ୍। କାଣା କହୁଛୁ କହ। ଆମର ତ ଗୋଟେ ଛୋଟ ରାଜ୍ୟ ହେ ଅଯୋଧ୍ୟା, ଏଟା ଗୋଟେ ବିରାଟ ସୁନାର ଇନ ରଖିନେ ତାଙ୍କେ, ଆଇନ ରହିଆ ତାଙ୍କେ ବୋଲଛନ୍। ତେଣୁ ରାମ ମହାପ୍ରଭୁ ବୁଝେଇଛନ୍ ଲକ୍ଷ୍ମଣକେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ